ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସବୁଜିମା ଡଙ୍ଗରର ଅଗଣା ଭିତରେ ଠିଆ ହେଇଛି ବିଷମକଟକ ବ୍ଲକ। ଭାଦ୍ରବ ମାସ ସରିଗଲା, ତା ପଛକୁ ଅଶ୍ୱିନ ମାସ ମଧ୍ୟ ଅଧା ଅଧି ହେଇଗଲାଣି। ଏବେ ବଜାରରେ ଗୋଟେ ପ୍ରକାର ଛତୁ ମିଳିଲେ, ତାକୁ କୁହନ୍ତି କୁଇ ଆଦିବାସୀ ଭାଷାରେ ଭଦ ଛତୁ। ଉପକୂଳବର୍ତ୍ତୀ ଅଞ୍ଚଳରେ ସେ ଛତୁକୁ କୁହନ୍ତି ଇନ୍ଦ୍ର ଛତୁ, ଆଉ କେତେ କୁହନ୍ତି ନାଡ଼ି ଛତୁ। ଲମ୍ବା ଲମ୍ବା ସେ ଛତୁ ହୁଏ। ବିଶେଷ କରି ଡଙ୍ଗରମାନଙ୍କରେ ଛତୁ ହୁଏ, ଯେଉଁଠି ସର୍ଗି ଗଛ ବା ଶାଳ ଗଛ ବହୁତ ଥାଏ, ପତ୍ର ପଡ଼ିକି ପଚି ପଚି ଯାଏ, ସେଇ ଅଞ୍ଚଳରେ ଛତୁଟା ଫୁଟେ। ବିଶେଷ ଭାବେ ଘଡ଼ଘଡ଼ି ମାରିଲେ ଭୂଇଁ ଫୁଟେଇକି ଛତୁଟା ବାହାରେ। ଆଉ ଯେଉଁଠି ଛତୁ ଫୁଟିବ ସେ ଗୋଟିକିଆ ଫୁଟେନି, ବୋଝ ବୋଝ, ତାକୁ ସ୍ଥାନୀୟ ଭାଷାରେ କୁହନ୍ତି ଝୋକା ଝୋକା ହେଇକି ସେ ଫୁଟେ। ସେପଟରେ ନିୟମଗିରି ଦେଖୁଥିବେ, ନିୟମଗିରିର କାନିରେ ଆହୁରି ଅନେକ ଡଙ୍ଗର, ବିଭିନ୍ନ ଗାଁରେ ଭିନ୍ନ ଭିନ୍ନ ଡଙ୍ଗର ସବୁ ରହିଛି। ସବୁଗୁଡ଼ିକ ହେଉଛି ନିୟମଗିରି ଡଙ୍ଗରର ଅଂଶ ବିଶେଷ। ଏଇ ଡଙ୍ଗରରେ ହିଁ ଏଇ ଭଦ ଛତୁ ଫୁଟେ। ଆଉ ଯେଉଁଠି ହୁଙ୍କା ବି ରହିଥାଏ, ସେ ହୁଙ୍କାର ପାଖ ଆଖରେ ମଧ୍ୟ ଏ ଛତୁଟି ଫୁଟେ। ବିଶେଷ ଭାବରେ ଯେତେବେଳେ ମୌସୁମୀ ଫେରି ଫେରି ଯାଏ, ସେଇ ସମୟ ହେଉଛି ଭଦ ଛତୁ ଫୁଟିବାର ସମୟ। ଗାଁ ଲୋକମାନେ ଦଳ ବାନ୍ଧିକି ଯାଆନ୍ତି ଏବଂ ଛତୁ ଫୁଟିବାର କେତେକ ନିର୍ଦ୍ଦିଷ୍ଟ ଜାଗା ରହିଥାଏ, ସେଇ ଜାଗାମାନଙ୍କୁ ସେମାନେ ଯାଆନ୍ତି ଆଉ ଛତୁ ଆଣନ୍ତି। ବିଷମକଟକ ବ୍ଲକରେ ଦର୍ଶକ ବନ୍ଧୁ, ବର୍ଷକୁ ବର୍ଷ ଏ ଛତୁ କମିବାରେ ଲାଗିଛି। ତାର କାରଣକୁ ଦେଖେଇବା ଏ ଚଲାପଥର ଏଇ ଅଧାର ଉଦ୍ଦେଶ୍ୟ ନୁହଁ, କିନ୍ତୁ କମିଯାଉଛି ଦିନକୁ ଦିନ ଭଦ ଛତୁ କମୁଛି। ଏଥରକ ବିଷମକଟକରେ ଏଇ ଭଦ ଛତୁର କିଲୋ ଥିଲା 500 ଟଙ୍କା। 500 ଟଙ୍କାରେ ତଥାପି ଲୋକମାନେ କିଣୁଥିଲେ, ଥିଲାବାଲା ଲୋକ କିଣୁଥିଲେ। କିନ୍ତୁ ଯେଉଁ କୁଇ ଆଦିବାସୀ ଭାଇ ଭଉଣୀମାନେ ଡଙ୍ଗରକୁ ଯାଆନ୍ତି, ସେମାନେ ସାହି ପଡ଼ିଶାରେ କିଛି ଦିଅନ୍ତି, ନିଜେ ବି ତରକାରୀ କରନ୍ତି। ଚାରିଆଡ଼େ ସବୁଜିମା ଭର୍ତ୍ତି, କିନ୍ତୁ ଡଙ୍ଗରରୁ ଛତୁ କମି କମି ଯାଉଛି। ମଣିଷର ଖାଦ୍ୟ ତରିକାରେ ଭଦ ଛତୁ ଗୋଟେ ପ୍ରଧାନ ଜିନିଷ ଥିଲା, ଠିକ୍ ଯେପରି ବାଉଁଶ କରଡ଼ି। ବାଉଁଶ କରଡ଼ି ସରି ଆସିଲା ବେଳକୁ ଭଦ ଛତୁ ଆରମ୍ଭ ହେଇଯାଏ। ବୋଝ ବୋଝ, ଯେଉଁମାନେ ଦେଖିଥିବେ ବିଷମକଟକ ବ୍ଲକରେ ବିକ୍ରି ହୁଏ, ବୋଝ ବୋଝ ଛତୁ ବିଷମକଟକ ବଜାରରେ ରୁହେ। ଏ ବର୍ଷ ଭଦ ଛତୁ ବହୁତ କମ୍ ଆସିଛି। ଯେଉଁମାନେ ଡଙ୍ଗରକୁ ଯାଆନ୍ତି ସେମାନେ ମଧ୍ୟ କହୁଛନ୍ତି, ଆଜ୍ଞା ଏ ବର୍ଷ କାହିଁକି ଛତୁ ଆଉ ନାହିଁ, ସର୍ଗି ଗଛ କମିଗଲା। ସର୍ଗି ଗଛ ଗଲା କୁଆଡ଼େ? ଚାର ଗଛ କମିଗଲା, ଚାର ଗଛ ଗଲା କୁଆଡ଼େ? ପତ୍ର ଜୁରିବ, ତାପରେ ପଚିଯିବ। ଠିକ୍ ଅଶ୍ୱିନ ମାସ ମଝାମଝି ବେଳକୁ ମୌସୁମୀ ଫେରି ଫେରି ଯାଉଥିବ, ସେତିକି ବେଳେ ଆକାଶରେ ଘଡ଼ଘଡ଼ି ମାରିବ, ଭୂଇଁ ଫାଟିବ, ଏ ଛତୁ ହୁଏ। ଘଡ଼ଘଡ଼ି ମାରୁଛି, ଆଗ ଅପେକ୍ଷା ଅନେକ ଘଡ଼ଘଡ଼ି ମାରୁଛି, କିନ୍ତୁ ଭଦ ଛତୁ ଯେତିକି ପରିମାଣରେ ଆସିବା କଥା ସେତିକି ଆସୁନାହିଁ। ଚଲାପଥର ଏହି ଅଧ୍ୟାୟରେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖିବା ଭଦ ଛତୁର କିଛି ଦୃଶ୍ୟ ଚିତ୍ର। ଆଶା ଏହା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।